ବିହାରର ଫୈଜଲ ଖାନ ଓରଫ ଖାନ ସାର୍ଙ୍କୁ ଆଜି ପାଟନା କୋର୍ଟରୁ ଏକ ଆଶ୍ୱସ୍ତି ଖବର ମିଳିଛି। କୋର୍ଟ ଖାନ ସାର୍ଙ୍କ ଗିରଫଦାରୀ ଉପରେ ରୋକ ଲଗାଇବା ସହ ତାଙ୍କ ବିରୋଧରେ ପୋଲିସ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ପାଟନାର ବହୁ ଚର୍ଚ୍ଚିତ କୋଚିଂ ବିବାଦ ଏବଂ ଗୁଳିକାଣ୍ଡ ମାମଲାରେ ଜିଲ୍ଲା ଓ ସେସନ୍ସ ଜଜ୍ ମଙ୍ଗଳବାର ଖାନ ସାର୍ଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 30ରେ ଅନୁଷ୍ଠିତ ହେବ। ଶୁଣାଣି ସମୟରେ ଖାନ ସାର୍ଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା କି କୋଚିଂ ବିବାଦ ଓ ଗୁଳିକାଣ୍ଡ ଘଟଣା ସହ ଖାନ ସାର୍ଙ୍କର କୌଣସି ସିଧାସଳଖ ସମ୍ପର୍କ ନାହିଁ କିମ୍ବା ସେ କୌଣସି ଅପରାଧିକ କାର୍ଯ୍ୟ କରିନାହାନ୍ତି। ତାଙ୍କୁ ଏହି ମାମଲାରେ ମିଥ୍ୟା ଭାବରେ ଫସାଇ ଦିଆଯାଇଛି। ଶୁଣାଣି ସମୟରେ ପୋଲିସ ତଦନ୍ତ ରିପୋର୍ଟ ଏବଂ ମାମଲାରେ ପଞ୍ଜୀକୃତ ଏଫଆଇଆର୍ ବିଚାରପତିଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଏହାପରେ ବିଚାରପତି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଖାନ ସାର୍ଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। ଅର୍ଥାତ୍ ପୋଲିସ ତାଙ୍କୁ ଏବେ ଗିରଫ କରିବ ନାହିଁ। ସୂଚନା ଅନୁସାରେ, ଜୁନ୍ 2 ତାରିଖ ରାତିରେ କିଛି ଲୋକ ପାଟନାରେ ଖାନ ସାର୍ଙ୍କ କୋଚିଂ ପ୍ରତିଷ୍ଠାନ ଖାନ ଗ୍ଲୋବାଲ ଷ୍ଟଡିଜ୍ କେଜିଏସ୍ ଉପରେ ଆକ୍ରମଣ କରିଥିଲେ। ଅଭିଯୋଗ ହୋଇଥିଲା ଯେ ଆକ୍ରମଣକାରୀମାନେ କୋଚିଂ ପ୍ରତିଷ୍ଠାନର ଗାର୍ଡଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ, ପଥର ମାଡ଼ କରିଥିଲେ ଏବଂ ପୋଷ୍ଟର ବ୍ୟାନର ସବୁ ଚିରି ଦେଇଥିଲେ। ଏହି ଘଟଣା ପରେ ଜ୍ଞାନବିନ୍ଦୁ କୋଚିଂର ମୁଖ୍ୟ ରୋଶନ ଆନନ୍ଦ ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ଆକ୍ରମଣର ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଏକ ମାମଲା ରୁଜୁ କରାଯାଇଥିଲା। ଖାନ ସାର୍ଙ୍କ ଅଭିଯୋଗ ପରେ ପୋଲିସ ରୋଶନ ଆନନ୍ଦଙ୍କୁ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍